ମୋର ନାମ ଶ୍ରଦ୍ଧା। ମୋର ବୟସ 27 ବର୍ଷ। ମୁଁ ଜଣେ ବିବାହିତ ମହିଳା। ମୁଁ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଛୋଟ ଗାଁରେ ମୋ ଶାଶୁ ଘରେ ରହେ। ମୋ ଶାଶୁ ଘରେ ମୁଁ, ମୋ ସ୍ୱାମୀ, ମୋ ଶାଶୁ ଆଉ ମୋ ତିନୋଟି ପିଲା ରହୁ। ମୋ ସ୍ୱାମୀଙ୍କ ନାମ ପ୍ରଦୀପ। ମୋର ବାହାଘର 23 ବର୍ଷ ବୟସରେ ପ୍ରଦୀପଙ୍କ ସହ ହୋଇଥିଲା। ମୁଁ ବର୍ତ୍ତମାନ ପ୍ରଦୀପଙ୍କ ସହ ବହୁତ ଭଲରେ ଅଛି। ମୋ ସ୍ୱାମୀ ଭୁବନେଶ୍ୱରରେ ଚାକିରି କରନ୍ତି। ମୁଁ ଯେତେବେଳେ ନୂଆ ନୂଆ ବାହା ହୋଇଥିଲି, ସେତେବେଳେ ପ୍ରଦୀପ ଘରୁ ଭୁବନେଶ୍ୱର ଯିବା ଆସିବା କରୁଥିଲେ। ସେ ସକାଳେ ଯାଉଥିଲେ ଏବଂ ରାତିରେ ଘରକୁ ଫେରୁଥିଲେ, କାରଣ ଆମ ଗାଁ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଥିଲା। ମୁଁ ମୋ ଶାଶୁଙ୍କ ସହ ଗାଁରେ ରହୁଥିଲି। ମୋ ଶାଶୁ ମୋତେ ତାଙ୍କ ଝିଅ ଭଳି ଭାବୁଥିଲେ ଏବଂ ମୋର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲେ। ମୋର ବାହାଘର ଗୋଟେ ବର୍ଷରୁ ଅଧିକ ସମୟ ହୋଇଗଲା। ଗୋଟିଏ ଦିନ ମୋ ଶାଶୁ ଆସି ମୋତେ କହିଲେ, "ଶ୍ରଦ୍ଧା, ତମର ବାହାଘର ତ ବର୍ଷେ ହୋଇଗଲାଣି, ଆଉ କେବେ ମୋ ଘରକୁ ଗୋଟେ ନାତି କି ନାତୁଣୀ ଆସିବ?" ମୁଁ କହିଲି, "ବୋଉ, ତମ ପୁଅ ଆଉ ମୁଁ ମଧ୍ୟ ଏହି କଥାକୁ ନେଇ ଚିନ୍ତାରେ ଅଛୁ ଯେ ଆମ ବଂଶ ଆଗକୁ କେମିତି ବଢିବ।" ମୋ ଶାଶୁ କହିଲେ, "ମାନେ?" ମୁଁ କହିଲି, "ବୋଉ, ପ୍ରଦୀପ ତ କମ୍ପାନୀରୁ ସବୁବେଳେ ବିଳମ୍ବିତ ରାତିରେ ଆସୁଛନ୍ତି ଆଉ ଏତେ ଥକି ଯାଉଛନ୍ତି ଯେ ଆସୁ ଆସୁ ଶୋଇ ପଡୁଛନ୍ତି। ଏମିତି ହେଲେ ମୁଁ କଣ କରିପାରିବି?" ମୋ ଶାଶୁ କହିଲେ, "ତୁ ଟିକେ ତୋ ଆଡୁ ଚେଷ୍ଟା କରୁନୁ।" ମୁଁ କହିଲି, "ବୋଉ, ମୁଁ ତ ଚେଷ୍ଟା କରୁଛି।" ହେଲେ ମୋ ଶାଶୁ କହିଲେ, "ତୁ ଆଉ ଟିକେ ଚେଷ୍ଟା କର।" ବହୁତ ଚେଷ୍ଟା ପରେ ବି ମୁଁ ମୋ ସ୍ୱାମୀ ସହ ଠିକରେ ଗେହାଗେହି ହୋଇପାରିଲି ନାହିଁ। ଯେତେବେଳେ ବି ସେ ମତେ ଗେହିବା ପାଇଁ ଆସନ୍ତି, 2 ମିନିଟରେ ତାଙ୍କର ବୀର୍ଯ୍ୟ ବାହାରି ପଡେ ଆଉ ସେ ହତାଶ ହୋଇ ଶୋଇ ପଡନ୍ତି। ଏମିତି 2-3 ମାସ ବିତିଗଲା। ଯେତେବେଳେ ମୁଁ ଗର୍ଭବତୀ ହୋଇପାରିଲି ନାହିଁ, ସେତେବେଳେ ଶାଶୁଙ୍କର ବ୍ୟବହାର ମୋ ପ୍ରତି ଧୀରେ ଧୀରେ ବଦଳିବାରେ ଲାଗିଲା। ମୋ ଶାଶୁ ମତେ ତାନା ମାରିବା ଆରମ୍ଭ କରିଦେଲେ। ଦିନେ ମୁଁ ପଡ଼ିଶା ଘର ଗୋଟେ ଛୋଟ ପିଲା ସହ ଖେଳୁଥିଲି। ସେତେବେଳେ ମୋ ଶାଶୁ ମୋ ପାଖକୁ ଆସି କହିଲେ, "ଛାଡ଼ ଏ ପିଲାକୁ, ନିଜର ଇଆଡ଼େ ପିଲା ନାହିଁ, ପଡ଼ିଶା ଘର ପିଲାଙ୍କ ପାଇଁ ପ୍ରେମ ଉଛୁଳି ପଡୁଛି, ବାଞ୍ଛ କୋଉଠି କାର। ମୁଁ ଯଦି ତୋ ବିଷୟରେ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ମୋ ପୁଅ ସହିତ ତୋର ବାହାଘର କରେଇ ନଥାନ୍ତି।" ସେଦିନ ମୋ ଶାଶୁଙ୍କ ସେହି ଗାଳି ମତେ ବହୁତ ବାଧିଲା। ମୁଁ ବହୁତ କାନ୍ଦିଲି। ତାପରେ ମୁଁ ମୋର ଗୋଟେ ସାଙ୍ଗକୁ ଫୋନ କରି ସବୁ କଥା କହିଲି। ସେ ମତେ ଜଣେ ଡାକ୍ତରଙ୍କର ଠିକଣା ଦେଲା। ମୁଁ ତା ପରଦିନ ଯାଇ ଡାକ୍ତରଙ୍କୁ ଦେଖା କଲି। ଡାକ୍ତର ମତେ ଓ ମୋ ସ୍ୱାମୀଙ୍କର କିଛି ଟେଷ୍ଟ କରିବା ପାଇଁ କହିଲେ। ମୁଁ ଯାଇ ପ୍ରଦୀପଙ୍କୁ ଏହି ସବୁ କଥା କହିଲି। ସେ ମୋ ଉପରେ ରାଗିଲେ ଆଉ କହିଲେ, "ମୋର କୋଉ ଡାକ୍ତରଙ୍କର ଚକରରେ ପଡିବାରେ ନାହିଁ କି କୋଉ ଟେଷ୍ଟ କରିବାରେ ବି ନାହିଁ। ପ୍ରୋବ୍ଲେମ ତୋ ଭିତରେ ଅଛି, ତୁ ଯାଇକି ତୋର ଟେଷ୍ଟ କର।" ତାପରେ ମୁଁ ମୋ ସାଙ୍ଗକୁ ପୁଣି ଫୋନ କଲି ଆଉ ଏସବୁ କଥା କହିଲି। ମୋ ସାଙ୍ଗ ମତେ ଆଉ ଗୋଟେ ଉପାୟ ବତେଇଲା। ସେ କହିଲା, "ଶ୍ରଦ୍ଧା, ଆମ ଗାଁଠୁ 15 କିଲୋମିଟର ଦୂରରେ ଗୋଟେ ଆଶ୍ରମ ଅଛି। ସେଠି ଜଣେ ବାବା ରହନ୍ତି। ତୁ ଥରେ ସେଠିକି ଯାଇ ବାବାଙ୍କୁ ତୋ ଦୁଃଖ ଜଣା, କାରଣ ସେ ବହୁତ ଜଣଙ୍କ କୋଳରେ ପିଲା ଦେଇଛନ୍ତି।" ସାଙ୍ଗ କଥା ମାନି ବାବାଙ୍କ ପାଖକୁ ଗଲି। ମୁଁ ଯେତେବେଳେ ଆଶ୍ରମରେ ପହଞ୍ଚିଲି, ଦେଖିଲି ଆଶ୍ରମରେ ସେଠାରେ ପ୍ରବଳ ଭିଡ଼ ହୋଇଥିଲା। ମହିଳାମାନେ ବାବାଙ୍କ ପାଖକୁ ଯାଇ ଆଶୀର୍ବାଦ ନେଉଥିଲେ। ମୁଁ ଯାଇ ସିଧା ବାବାଙ୍କ ପାଦ ତଳେ ଶୋଇପଡ଼ିଲି। ବାବା ମୋ କାନ୍ଧକୁ ଧରି ମତେ ଉଠାଇଲେ ଆଉ ହସି ହସି କହିଲେ, "ଝିଅ, କଣ ତୋର ନାମ?" ମୁଁ କହିଲି, "ବାବା, ମୋ ନାମ ଶ୍ରଦ୍ଧା।" ବାବା କହିଲେ, "କଣ ହୋଇଛି ତୋର? କଣ ତୋ ଅସୁବିଧା?" ମୁଁ କହିଲି, "ବାବା, ମୋର ବାହାଘରକୁ 2 ବର୍ଷ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମା ହୋଇପାରିନି ନାହିଁ ଆଉ ମୋ ଶାଶୁ ମୋ ବଞ୍ଚିବା ମୁସ୍କିଲ କରିଦେଲଣି। ଦୟାକରି ମୋତେ କୋଳରେ ଗୋଟେ ପିଲା ଦିଅନ୍ତୁ।" ମୋ କଥା ଶୁଣି ବାବା ମତେ ଉପରୁ ତଳ ପର୍ଯ୍ୟନ୍ତ ଦେଖିଲେ ଆଉ କହିଲେ, "ଝିଅ, ତୁ ଚିନ୍ତା କରେନି, ମୁଁ ତୋ ଅସୁବିଧା ଦୂର କରିଦେବି, କାରଣ ଆଜି ପର୍ଯ୍ୟନ୍ତ ଏହି ଆଶ୍ରମରୁ କୌଣସି ମହିଳା ଖାଲି ହାତରେ ଯାଇ ନାହାନ୍ତି।" ତାପରେ ବାବା ତାଙ୍କର ଗୋଟେ ଶିଷ୍ୟାକୁ ମୋ ପାଖକୁ ପଠାଇଲେ। ସେ ଝିଅ ମୋତେ ବାବାଙ୍କ ରୁମକୁ ନେଇଗଲା ଆଉ ମୋତେ ଭିତରେ ବସାଇ ବାବାଙ୍କୁ ଅପେକ୍ଷା କରିବାକୁ କହିଲା। କିଛି ସମୟ ପରେ ବାବା ମଧ୍ୟ ସେହି ଭିତରକୁ ଆସିଲେ ଆଉ ସେ ରୁମର କବାଟକୁ ବନ୍ଦ କରିଦେଲେ। ମୁଁ ଟିକେ ଡରିଗଲି। ବାବା କହିଲେ, "ଝିଅ ଶ୍ରଦ୍ଧା, କିଛି ଡରିବାର ନାହିଁ। ମୋତେ ପ୍ରଥମେ ତୋ ଦେହକୁ ପରୀକ୍ଷା କରିବାକୁ ପଡିବ। ପରୀକ୍ଷା ପରେ ଯାଇ ପ୍ରକୃତ ପ୍ରୋବ୍ଲେମ ବିଷୟରେ ଜଣାପଡିବ।" ମୁଁ ମୁଣ୍ଡ ହଲାଇ କହିଲି, "ଠିକ ଅଛି ବାବା।" ତାପରେ ବାବା ତାଙ୍କର ଭାଳକୁ ଧରି କିଛି ମନ୍ତ୍ର ପଢିଲେ ଆଉ ତାପରେ ପାଖରେ ଥିବା ଗୋଟେ ମାଟି ଗ୍ଲାସରେ ସେ ସେହି ଢାଳରୁ କିଛି ପାଣି ଢାଳିଲେ ଆଉ ମୋ ଆଡକୁ ବଢାଇ କହିଲେ, ଝିଅ ଶ୍ରଦ୍ଧା, ଏ ହେଉଛି ଅଭିମନ୍ତ୍ରିତ ଜଳ, ଏହାକୁ ପିଅ ଦେ। ଏ ପାଣି ଯେମିତି ତୋ ଦେହ ଭିତରକୁ ଯିବ, ମତେ ଅଟୋମେଟିକ ତୋ ସମସ୍ୟା ବିଷୟରେ ଜଣା ପଡିଯିବ। ମୁଁ ବାବାଙ୍କ ହାତରୁ ଗ୍ଲାସ ନେଇ ପାଣି ପିଇଲି। ବାବା ମୋ ସାମ୍ନାରେ ବସିଲେ। ସେ କିଛି ମନ୍ତ୍ର ଜପ କରିବା ଆରମ୍ଭ କଲେ। କିଛି ସମୟ ପରେ ମୋତେ ନିଦ ନିଦ ଲାଗିଲା। ମୋତେ ଦେଖି ବାବା କହିଲେ, ଝିଅ ଶ୍ରଦ୍ଧା, ମୁଁ ମନ୍ତ୍ର ବଳରେ ମୋ ଶରୀର ଭିତରେ ଗୋଟେ ପୂଜା ପାଇଁ ଆବଶ୍ୟକ ଶକ୍ତି ଭରି ଦେଇଛି। ଏବେ ମୁଁ ତୋର ସନ୍ତାନ ପାଇବା ପାଇଁ ତୋ ଦେହ ଉପରେ ଗୋଟେ ତନ୍ତ୍ର ସାଧନା କରିବାକୁ ଯାଉଛି। ମନେ ରଖ, ଏହି କାମ ମଝିରେ ତୁ ଜମାରୁ ବି ବାଧା ସୃଷ୍ଟି କରିବୁ ନାହିଁ, ନହେଲେ ଏହି ତନ୍ତ୍ର ସାଧନା ସମ୍ପୂର୍ଣ୍ଣ ହେବ ନାହିଁ, ଯାହା ଫଳରେ ତୁ ଆଉ କେବେ ମା ହୋଇପାରିବୁ ନାହିଁ। ତେଣୁ ମୁଁ ତୋତେ ଯେମିତି ଯେମିତି କହିବି, ତତେ ସେମିତି ସେମିତି ହିଁ କରିବାକୁ ପଡିବ। ମୋର ସେତେବେଳକୁ ଏତେ ହୋସ୍ ନଥିଲା, ହେଲେ ମୁଁ ବାବାଙ୍କ କଥା ବୁଝିପାରୁଥିଲି। ମୁଁ କହିଲି, ଆଜ୍ଞା ବାବା। ମୁଁ ହମ କହିବା ମାତ୍ରେ ବାବା ମତେ ଗୋଟିଏ ଫଳକ ଉପରେ ବସାଇଦେଲେ ଆଉ ମୋ କାନ୍ଧକୁ ଧୀରେ ଧୀରେ ଆଉସିବାକୁ ଲାଗିଲେ। ତାପରେ ବାବା ମୋ କାନ୍ଧରୁ ଶାଢୀର କାନିକୁ ଖସେଇ ଦେଲେ। ମୁଁ ଭାବିଲି, ଏଇଟା ବି ବୋଧେ ବାବାଙ୍କର ତନ୍ତ୍ର ସାଧନାର ଗୋଟେ ଅଂଶ। ତେଣୁ ମୁଁ କିଛି କହିଲି ନାହିଁ। ବାବା ମୋ ଦୁଧ ଉପରେ ହାତ ରଖିଲେ। ତେଣୁ ମୁଁ ଆଶ୍ଚର୍ଯ୍ୟ ହୋଇ ବାବାଙ୍କ ଆଡକୁ ଚାହିଁଲି ଆଉ କହିଲି, ବାବା, ଆପଣ ଏ କଣ କରୁଛନ୍ତି? ସେ କହିଲେ, ମୁଁ କିଛି କରୁନାହିଁ ଝିଅ ଶ୍ରଦ୍ଧା, ଏସବୁ ତ ସେହି ଭଗବାନ ହିଁ କରୁଛନ୍ତି। ଶୁଣ ଶ୍ରଦ୍ଧା, ତୋର ଯଦି ପିଲା ଦରକାର, ତାହେଲେ ତତେ ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ। ବାବାଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି। ତାପରେ ବାବା ମୋ ଦୁଧକୁ ଜୋରରେ ଚାପିବାକୁ ଲାଗିଲେ। ମୁଁ କହିଲି, ଆହ ଆହେ ଆହ, ବାବା, ଆପଣ କଣ କରୁଛନ୍ତି ବାବା? ମୋ ସ୍ୱାମୀ ଯଦି ଏ ବିଷୟରେ ଜାଣିବେ, ତେବେ ସେ ମତେ ଘରୁ ବାହାର କରିଦେବେ। ବାବା କହିଲେ, ଟିକେ ଭାବିଲୁ, କାଲି ଯଦି ତୋ ଶାଶୁ ତୋ ସ୍ୱାମୀଙ୍କୁ ପୁଣି ଥରେ ବାହା କରିଦିଅନ୍ତି, ତାହେଲେ ତ ତତେ ସେ ଘରୁ ବାହାରିବାକୁ ପଡିବ। ତେଣୁ ଭଲ ହେବ ତୁ ମୋ ସହ ଗିହାଗେହି ହେବାରେ ସପୋର୍ଟ କରେ, ମୁଁ ତୋ କୋଳରେ ସବୁ ସୁଖ ଦେବି। ବାବା ତାଙ୍କ ଯୁକ୍ତିରେ ମୋତେ ଚୁପ କରାଇଦେଲେ। ତାପରେ ବାବା ମୋତେ ପଲଙ୍କରେ ଶୁଆଇ ଦେଇ ମୋ ଉପରକୁ ଆସିଲେ। ସେ ମୋ ପୁରା ଦେହକୁ ପାଗଳ ଭଳି କିସ୍ କରିଚାଲିଲେ। କେତେବେଳେ ମୋ ବେକରେ ତ ସେ ମୋ ଗାଲରେ, କେତେବେଳେ ମୋ ଦୁଧରେ ତ କେତେବେଳେ ମୋ ପେଟରେ କିସ୍ କରୁଥିଲେ। ମୋର ବି ଧୀରେ ଧୀରେ ବାବାଙ୍କ ସହ ଗିହାଗେହି ହେବାକୁ ମନ ହେଲା। ମୋ ବିଆ ହିଟ ହୋଇଗଲା। ଆଉ ତାପରେ ବାବା ମୋ ଦେହ ଉପରେ ଶୋଇ ମୋ ଓଠକୁ ଚୁଷିବାକୁ ଲାଗିଲେ। ତାପରେ ବାବା ମୋ ଶାଢୀ ଖୋଲିଦେଲେ। ଶାଢୀ ଭିତରେ ମୁଁ ଗୋଟେ ସାୟା ଏବଂ ବ୍ଲାଉଜ ପିନ୍ଧିଥିଲି। ବାବା ମୋ ବ୍ଲାଉଜର ବଟନ ଆଉ ମୋ ସାୟାର ଦୋରି ଖୋଲିଦେଲେ। ମୁଁ ଏବେ ବାବାଙ୍କ ସାମ୍ନାରେ ବ୍ରା ଓ ପ୍ୟାଣ୍ଟିରେ ଥିଲି ଏବଂ ସେ ମୋ ସେକ୍ସି ଦେହକୁ ଦେଖୁଥିଲେ। ତାପରେ ବାବା ମୋ ବ୍ରା ଖୋଲିଲେ ଏବଂ ମୋ ଗୋଟିଏ ଦୁଧକୁ ନେଇ ପାଟିରେ ପୁରି ପିଇଲେ। ମୁଁ ବାବାଙ୍କୁ ମୋ ଦୁଇ ବାହୁରେ ଜାବୁଡି ଧରି ମୋ ଦୁଧ ପିଆଇଲି। ବାବା ମୋ ଦୁଧକୁ ଚୁସି ଚୁସି ଲାଲ କରିଦେଲେ। ତାପରେ ବାବା ମୋ ପେଟକୁ କିସ୍ କରି କରି ନାହିଁ ବାଟ ଦେଇ ମୋ ବିଆ ଆଡକୁ ଗଲେ ଆଉ ମୋ ପେଣ୍ଟିକୁ ଧୀରେ କି ଖୋଲିଦେଲେ। ବାବା ତାଙ୍କ ଜିଭରେ ମୋ ବିଆକୁ ଚାଟିବାକୁ ଲାଗିଲେ। ମୁଁ ଖାଲି ଆହା ଆହା ଉହ ଉହରୁ ଆହା ଉହରି ହେବାକୁ ଲାଗିଲି। ମୁଁ ବାବାଙ୍କ ପାଟିରେ ମୋ ବିଆକୁ ମାଡ଼ି ଦେଉଥାଏ। ବାବାଙ୍କ ଜିଭ ଗୋଟେ ନାଗ ସାପର ଜିଭ ଭଳି ମୋ ବିଆକୁ ସଲସଲ କରୁଥିଲା। କିଛି ସମୟ ମୋ ବିଆକୁ ଚାଟିବା ପରେ ବାବା ତାଙ୍କ ନିଜ ଗେରୁଆ ବସ୍ତ୍ର ଖୋଲିଦେଲେ। ଡ୍ରେସ୍ ଖୋଲିବା ପରେ ବାବାଙ୍କ କଳା ବାଣ୍ଡ ବାହାରକୁ ବାହାରି ପଡିଲା। ବାବାଙ୍କ ବାଣ୍ଡ ବହୁତ ମୋଟା ଓ ଲମ୍ବା ଥିଲା। 8 ଇଞ୍ଚ ଲମ୍ବା ଓ 3 ଇଞ୍ଚ ଚଉଡ଼ା ଥିଲା। ବାବା ତାଙ୍କ ବାଣ୍ଡକୁ ମୋ ବିଆ ଉପରେ ରଖି ମୋ ବିଆରେ ଘଷିବାକୁ ଲାଗିଲେ। ସେତେବେଳକୁ ମୁଁ ବାବାଙ୍କ ବାଣ୍ଡରୁ ଗିହା ଖାଇବାକୁ ପାଇଁ ପୁରା ହିଟ୍ ହୋଇସାରିଥାଏ। ତାପରେ ବାବା ତାଙ୍କ ବାଣ୍ଡକୁ ମୋ କୋମଳ ବିଆ ଭିତରକୁ ପୂରେଇ ଦେଲେ। ବାବାଙ୍କ ଅଧା ବାଣ୍ଡ ମୋ ବିଆରେ ପଶିଲା। ମତେ ବହୁତ ମଜା ଲାଗୁଥିଲା, କିନ୍ତୁ ଏହା ସହିତ ମୋ ବିଆରେ ଯନ୍ତ୍ରଣା ବି ହେଉଥିଲା। ଆଉ ମୁଁ କହୁଥାଏ, ବାବା, ମରିଗଲି, ଆହାଏ ଆହା ଆହାୟ ମା ଲୋ, ଓ ଆଉଚ। ବାବାଙ୍କ ବାଣ୍ଡରୁ ଗିହା ଖାଇ ଆଜି ମୁଁ ଯେତିକି ମଜା ମିଳୁଥିଲା, ମୋ ସ୍ୱାମୀଙ୍କ ବାଣ୍ଡରେ ସେମିତି ମଜା କେବେ ବି ମିଳିନଥିଲା। ତାପରେ ବାବା ଦ୍ୱିତୀୟ ଧକ୍କା ଦେଲେ। ବାବାଙ୍କ ବାଣ୍ଡ ମୋ ବିଆକୁ ଚିରି ମୋ ବିଆର ପୁରା ଭିତରକୁ ପଶିଗଲା। ମୁଁ ଖାଲି ରଡି କରୁଥାଏ। ବାଣ୍ଡକୁ ମୋ ବିଆରେ ପୁରାଇ ସାରିବା ପରେ ବାବା ମୋ ଉପରେ ଶୋଇପଡ଼ିଲେ।
ଆଉ ମୋ ଓଠରେ ନିଜ ଓଠ ରଖି କିସ୍ କରି କରି ନିଜର ଅଣ୍ଟାକୁ ମୋ ବିଆ ଆଡ଼କୁ ହଲେଇଲେ। ମୁଁ ବି ମୋ ବିଆକୁ ବାବାଙ୍କ ଆଡ଼କୁ ଠେଲି ଠେଲି ତାଙ୍କ ବାଣ୍ଡକୁ ମୋ ବିଆରେ ପୂରେଇ ଗେହି ହେଲି। ବାବା ପୁରା ଜୋରରେ ମୋ ବିଆକୁ ଗେହି ଚାଲିଲେ। 10 ମିନିଟ ଏମିତି ଗେହିବା ପରେ ମୋ ବିଆରୁ ରସ ବାହାରି ପଡିଲା। କିନ୍ତୁ ବାବା ସେମିତି ତାଙ୍କ ବାଣ୍ଡକୁ ମୋ ବିଆ ପୂରେଇ ପେଲୁଥାନ୍ତି। 5 ମିନିଟ ପରେ ବାବା ଜୋର ଜୋରରେ ଧକ୍କା ମାରି ଚାଲିଲେ ଆଉ ମୋ ବିଆରେ ତାଙ୍କ ବାଣ୍ଡର ଗରମ ବୀର୍ଜକୁ ଛାଡ଼ିଦେଲେ। ବାବାଙ୍କ ବୀର୍ଜରେ ମୋ ବିଆ ପୁରା ଭରିଗଲା। ତାପରେ ବାବା କହିଲେ, ଶ୍ରଦ୍ଧା, ତମକୁ ଆଜିଠୁ 10 ଦିନ ପର୍ଯ୍ୟନ୍ତ ଲଗାତାର ଆଶ୍ରମକୁ ଆସିବାକୁ ପଡିବ, ତାହେଲେ ଯାଇ ତୁମର ସନ୍ତାନ ପୂଜା ହେବ ଆଉ ତମେ ମା ହେବ। ମୁଁ କହିଲି, ଆଜ୍ଞା ବାବା। ତାପରେ ଘରକୁ ଯାଇ ମୁଁ ମୋ ସ୍ୱାମୀ ଓ ଶାଶୁଙ୍କୁ ବାବାଙ୍କ କଥା କହିଲି ଯେ ବାବାଙ୍କ ଘରେ ମୋ ପାଇଁ 10 ଦିନ ଧରି ପୂଜା ଚାଲିବ ଆଉ ମତେ 10 ଦିନ ପର୍ଯ୍ୟନ୍ତ ଆଶ୍ରମକୁ ଲଗାତାର ଯିବାକୁ ପଡିବ। ମୋ ସ୍ୱାମୀ ଓ ଶାଶୁ ମୋ କଥାରେ ରାଜି ହୋଇଗଲେ। ସେହି ରାତିରେ ମୁଁ ବି ମୋ ସ୍ୱାମୀ ସହ 2 ମିନିଟ ପର୍ଯ୍ୟନ୍ତ ଟିକେ ଗେହ ଗେହି ବି ହେଲି, ଯାହା ଫଳରେ ତାଙ୍କର ଆଉ ମୋ ଉପରେ ଡାଉଟ ହେବନି। ତାପରେ ମୁଁ ପ୍ରତିଦିନ ବାବାଙ୍କ ପାଖକୁ ଯାଇ ଗିହା ଗେହି ହେଲି। 10 ଦିନ ଧରି ବାବା ମୋ ବିଆକୁ ବହୁତ ଗେହିଲେ। ମୁଁ ବି ମୋ ସ୍ୱାମୀଙ୍କ ସହ ଆଉ 2-3 ଥର ଗେହି ହେଲି। ତାପରେ ମୋର ମାସିକ ଋତୁସ୍ରାବ ବନ୍ଦ ହୋଇଗଲା। ମୁଁ ବହୁତ ଖୁସି ହୋଇଗଲି ଆଉ ମୁଁ ପ୍ରଥମେ ବାବାଙ୍କ ପାଖକୁ ଯାଇ ଏହି ଖୁସି ଖବର ଦେଲି। ବାବା କହିଲେ, ଝିଅ ଶ୍ରଦ୍ଧା, ତୋର ତ ଇଚ୍ଛା ପୂରଣ ହୋଇଗଲା, ହେଲେ ମୋଠୁ ପ୍ରସାଦ ଖାଇବା ପାଇଁ ମଝିରେ ମଝିରେ ଆଶ୍ରମକୁ ମନେ କରି ଆସିବ। ମୁଁ ମଧ୍ୟ ବାବାଙ୍କୁ ସେବା କରିବାକୁ ପ୍ରତିଶ୍ରୁତି ଦେଲି ଆଉ ତାପରେ ଘରକୁ ଆସି ସମସ୍ତଙ୍କୁ ମୋ ପ୍ରେଗନାଣ୍ଟ ହେବାର ଶୁଭ ଖବର କହିଲି। ଏହା ଶୁଣି ମୋ ସ୍ୱାମୀ ଓ ମୋ ଶାଶୁ ଖୁସିରେ ନାଚିଲେ। କିଛି ଦିନ ପରେ ମୁଁ ଏକ ପୁଅ ଜନ୍ମ କଲି ଆଉ ମୁଁ ଜଣେ ମା ହେବାର ଆନନ୍ଦ ପାଇଲି।